କାଳିଆର ଦର୍ଶନ ସାରି ଆମେ ସମୁଦ୍ରକୁ ଯିବାକୁ ବାହାରିଲୁ। ସନ୍ଧ୍ୟା ସମୟ, ସି ବିଚ୍ ସାଇଡ୍ରେ ଗଲାବେଳକୁ ବହୁତ ବଢ଼ିଆ ଲାଗୁଥିଲା। ସମୁଦ୍ରକୁ ଯିବା ପୂର୍ବରୁ ପ୍ରଥମେ ଆମେ ଗଲୁ ନୃସିଂହ ସୁଇଟ୍ସ। ଏଇଠି ଆପଣଙ୍କୁ ଡିଫରେଣ୍ଟ ପ୍ରାଇସ୍ ଆଉ ଡିଫରେଣ୍ଟ କ୍ୱାଲିଟିର ଫେଣି ମିଳିଯିବ। ମତେ କିନ୍ତୁ ଏଇଠି ଟିକେ ପ୍ରାଇସ୍ଟା ଅଧିକା ଲାଗିଲା। ଫେଣି କିଣି ସାରି ଆମେ ଗଲୁ ସ୍ୱର୍ଗଦ୍ୱାର। ଆକ୍ଚୁଆଲି ଜୁବଲି କହିଲା ସେ କେବେ ସ୍ୱର୍ଗଦ୍ୱାର ଦେଖିନି, ତ ଆମେ କେବଳ ବାହାରୁ ବାହାରୁ ଦେଖିକି ପଳେଇ ଆସିଲୁ। ତାପରେ ଆମେ ସି ବିଚ୍ ଗଲୁ। ସେଇଠି ବହୁତ ସାରା ଫଟୋ ଉଠେଇଲୁ। ପ୍ରାୟ ସବୁବେଳେ ଆମେ ସମୁଦ୍ର କୂଳକୁ ଆସିଲା ମାନେ ଗାଧେଇବା ବିଷୟରେ ଭାବୁ, କିନ୍ତୁ ଆଜି ଯେହେତୁ ସନ୍ଧ୍ୟା ହେଇସାରିଥିଲା, ଆମେ ଗାଧେଇଲା ମାନେ ଆହୁରି ଲେଟ୍ ହବ, 2-3 ଘଣ୍ଟା ତ ମିନିମମ୍ ନିହାତି ଲାଗିବ। ସେଥିପାଇଁ ଆମେ ଗାଧେଇଲୁନି। ସନ୍ଧ୍ୟା ସମୟରେ ଏମିତି ସି ବିଚ୍ ବୁଲିବାର ମଜାଟା ଟିକେ ନିଆରା। ତା ସହ ପୁଣି ଯଦି ଆପଣ ଗ୍ରୁପ୍ ହେଇକି ଯାଇଥିବେ, ତାହେଲେ ତ ମଜା କହିଲେ ନ ସରେ। ଏଇଠି ଦେଖନ୍ତୁ, ଜୁବଲି ଷ୍ଟାଇଲ ମାରିକି ଓଢ଼ଣୀ ଉଡ଼େଇକି ଫଟୋ ଉଠଉଛି ଆଉ ବିକୁନ ଯାଇକି ତାକୁ ଡିଷ୍ଟର୍ବ କରୁଛି। ଭାଇମାନଙ୍କର ଆଉ କାମ କ'ଣ କି? ଇଦର ଫଟୋଗ୍ରାଫର ହେବେ, ନହେଲେ ଫଟୋ ଉଠେଇଲା ବେଳେ ଡିଷ୍ଟର୍ବ କରିବେ। ଏଇଠି କାହାକୁ କାହାକୁ ଭଲ ଶଙ୍ଖ ଫୁଙ୍କି ଆସେ, ହାତ ଟେକନ୍ତୁ।